ବିଭିନ୍ନ ପ୍ରକାର ସେଉ, ଗାଣ୍ଠିଆ, ନିମିକି, ଚୁଡ଼ା ମିକ୍ସଚର ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ଅତ୍ୟାଧୁନିକ ମେସିନ୍ ବ୍ୟବହାର କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଚମାଖଣ୍ଡି ଗ୍ରାମର ମହିଳାମାନେ। ସନ୍ଧ୍ୟାରେ କିଛି କୁରକୁରେ ଆଇଟମ୍ ଖାଇବାକୁ ଇଚ୍ଛା କରୁଥିଲେ ସେଉକୁ ଖୋଜା ପଡ଼େ। କିନ୍ତୁ ଏହି ସେଉ କିଭଳି ତିଆରି ହୁଏ, ଚାଲନ୍ତୁ ଦେଖିବା। ଗତିଶୀଳ ସମୟ ଆଉ ସମୟ ସହିତ ଟେକ୍ନୋଲୋଜି ସହ ତାଳ ମିଳାଇ ଚାଲୁଛନ୍ତି ଆଧୁନିକ ଯୁଗର ମହିଳାମାନେ। ଗଞ୍ଜାମ ଜିଲ୍ଲାର ଚମାଖଣ୍ଡି ଗ୍ରାମର 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଏକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଗଠନ ହୋଇଛି। ଏହି ମହିଳା ଗୋଷ୍ଠୀ ଓ ପ୍ରଡ୍ୟୁସର କମ୍ପାନୀ ମିଶି ପ୍ରସ୍ତୁତ କରୁଛନ୍ତି ସେଉ, ଗାଣ୍ଠିଆ, ନିମିକି, ଚୁଡ଼ା ମିକ୍ସଚର।
ସେଉ, ଗାଣ୍ଠିଆ, ରାଗ, ସାଧା, ଖଟା ମିଠା, ଚୁଡ଼ା ମିକ୍ସଚର, ରସୁଣ ମିକ୍ସଚର, ଏମିତି ସାର୍ 8-10ଟା ଆଇଟମ୍ ହେଉଛି। ବେସନ, ତେଲ, ହେଙ୍ଗୁ ଆଉ ଗରମ ମସଲା, ହଳଦୀ, ଲଙ୍କା ପାଉଡ଼ର, ଲବଙ୍ଗ, ଗୁଜୁରାତି, ପିଆଜ, ରସୁଣ ନେଇକିନା ସବୁ ଜିନିଷ ନେଇକିନା ଆମେ ତିଆରି କରୁଛୁ। ଆମର ପ୍ରତି ଘଣ୍ଟାକୁ 1 କୁଇଣ୍ଟାଲ ଭଳିଆ ମାଲ ହେଇଯାଉଛି।
ସେଉ, ଘାଣ୍ଟିଆ, ମିକ୍ସଚର ଆଉ ବିସ୍କେଟ୍ ସବୁ 8-9 ପ୍ରକାର ଜିନିଷ ତିଆରି ହେଉଛି।
300 ପ୍ୟାକିଂ କରା,
300 ଗ୍ରାମ ପ୍ୟାକିଂ ହେଉଛି ଆଉ
ଗୋଟେ ବଣ୍ଡଲ ହେଉଛି,
ମାର୍କେଟିଂ ଛଡ଼ା ହେଉଛି। ଆମେ ମିକ୍ସଚର ଏଇଠି ସେଉ, ଘାଣ୍ଟିଆ ସବୁ ତିଆରି କରୁଛୁ। ଆମ କିଲୋ ପିଛା 100 ଟଙ୍କା ମାଲ ଖର୍ଚ୍ଚ ହେଉଛି। ଆମେ 110 ଟଙ୍କା ରଖିକିରି ବଜାରରେ ବିକ୍ରି କରୁଛୁ, ପାଉଛୁ। ଆମେ ସେ 400ରୁ 500 କୁଇଣ୍ଟାଲ ମାଲ ତିଆରି ହେଇପାରୁଛି।
ଆଗ ଭଳି ମହିଳାମାନେ ଆଉ ଘରେ କୋଣରେ ବସୁନାହାନ୍ତି। ସେମାନେ ନୂତନ ଓଡ଼ିଶାର ବିନ୍ଧାଣୀ ହୋଇ ଆଗକୁ ଆସିଛନ୍ତି ଆଉ ଅତ୍ୟାଧୁନିକ ପ୍ରଣାଳୀରେ ତିଆରି କରିଛନ୍ତି ସେଉ, ଗାଣ୍ଠିଆ, ନିମିକି, ଚୁଡ଼ା ମିକ୍ସଚର ଓ ଅନ୍ୟାନ୍ୟ ଚିପ୍ସ ସାମଗ୍ରୀ। ମହିଳାମାନେ ନିଜେ କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ଦେଉଛନ୍ତି ରୋଜଗାର। ଫଳରେ ଆର୍ଥିକ ସ୍ଥିତି ସୁଧୁରିବା ସହ ପରିବାରର ହସ ଖୁସିରେ ପୂରି ଉଠୁଛି। ଆଉ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ବଡ଼ ଭୂମିକା ନେଇଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଥିବା ମିଶନ ଶକ୍ତି ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର। ସେଉ, ଗାଣ୍ଠିଆ, ନିମିକି, ଚୁଡ଼ା ମିକ୍ସଚର ପ୍ରସ୍ତୁତ କରି ଲକ୍ଷାଧିକ ଟଙ୍କା କମାଉଛନ୍ତି ମହିଳା। ଅତ୍ୟାଧୁନିକ ମେସିନ୍ ବ୍ୟବହାର କରି ମହିଳାମାନେ ସମ୍ପୂର୍ଣ୍ଣ ହାଇଜେନିକ୍ ସେଉ ପ୍ରସ୍ତୁତ କରୁଛନ୍ତି। ଜିଲ୍ଲା ପ୍ରଶାସନର ସହଯୋଗରେ ଆରମ୍ଭ ହୋଇଥିବା mission Shakti food processing unit ସମସ୍ତ ପ୍ରକାର ମେସିନ୍ ଯୋଗାଇ ଦିଆଯିବା ସହିତ ଏହାର ପରିଚାଳନା ନେଇ ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଗଲା। ପରେ ବେସନରେ ପ୍ରସ୍ତୁତ କରାଯାଉଛି ଏଭଳି ଅନେକ ପ୍ରକାର ସାମଗ୍ରୀ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।